ପିଲାମାନେ, ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାର ତରଫରୁ ଆସିଲା ଏକ ବଡ଼ ନିଯୁକ୍ତି, ଯାହାକି ଓଡ଼ିଶା ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆସିଛି। କ'ଣ ଆସିଛି ନା Group D post. Group D post କ'ଣ ଅଛି ନା ଅର୍ଦ୍ଦଳି, ଅଫିସ୍ ପିଅନ୍ ଆଣ୍ଡ ମାଳି, ଏ ତିନି ପ୍ରକାର ପୋଷ୍ଟ ଆସିଛି। ଅନଲାଇନ୍ ଆରମ୍ଭ ହେଉଛି 17 ତାରିଖରୁ, ଅପ୍ରିଲ 17ରୁ ଆରମ୍ଭ ହେଉଛି, 1/5, 1 ମେ ପର୍ଯ୍ୟନ୍ତ ଚାଲିବ। ରିକ୍ରୁଟମେଣ୍ଟ ଅନଲାଇନ୍ ପ୍ରୋସେସ୍ ଚାଲିବ। Peon post, class IV post ରହିଲା, ପିଅନ୍ କ୍ଲାସ୍ IV post. ଆଉ କ'ଣ ରହିଲା? ଟର୍ମ ଆଣ୍ଡ କଣ୍ଡିସନ୍ ଆପଏଣ୍ଟମେଣ୍ଟ। ସେ କହିଛି ଯେ ପ୍ରଥମେ ସେ କାମ କରିବ, ତୁମେମାନେ କାମ କରିବ, 2 ଇୟର୍ କାମ କରିବ। ନିଜ 2 ଇୟର୍ ପରେ ନିଜର ପରଫର୍ମାନ୍ସ ଦେଖିବେ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ ସେ କାମ କରିବ, ନିଜର ପରଫର୍ମାନ୍ସ ଦେଖିବେ। ନିଜ ପରଫର୍ମାନ୍ସ ଦେଖିଲେ ସେ ରେଗୁଲାର ପାଇଁ ଇଏ କରିବେ। ଆଗକୁ ଫେର୍ ନେକ୍ସଟ 2 ଇୟର୍ ପାଇଁ ଇଏ କରିବେ। କ'ଣ କରିବେ ନା ତୁମର ଆପଏଣ୍ଟମେଣ୍ଟଟାକୁ ରେନ୍ୟୁ କରିବେ। After satisfy complete such period 2 year and contractual basis, ତ ଆପଏଣ୍ଟମେଣ୍ଟ ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ସେ ଚିନ୍ତା କରିବେ, ସେ କହିଛି। ଆଉ କ'ଣ ରହିଲା ନା ଏଇଠି କ'ଣ କହିଲା? Such appointment as contractual basis may be extend for a future period 2 year in case the performance. ସେ କଥା କହୁଛି। ଭ୍ୟାକାନ୍ସି ପୋଜିସନ୍ ଦେଖିବା। ଭ୍ୟାକାନ୍ସି ପୋଜିସନ୍ ଟୋଟାଲ୍ 88 ଗୋଟି ପଦବୀ ବାହାରିଛି। ଅର୍ଦ୍ଦଳି ଆଣ୍ଡ ଅଫିସ୍ ପିଅନ୍ ହେଲା 34ଟି ପଦବୀ, କ୍ଲାସ୍ IV ବାହାରିଲା 44ଟି ପଦବୀ, ମାଳି ବାହାରିଲା 10ଟି ପଦବୀ। ସେହିପରି UR, SEBC, ST, SC post ରହିଯାଇଛି ସେହିପରି। ଆଉ ରହିଲା ବାକି କ'ଣ ରହିଲା ଦେଖିଦିବା। ଏହା ରହିବା ସହ ନିଜର ଯେଉଁ ଯେଉଁ ପୋଷ୍ଟରେ ସେ ଅଭିଜ୍ଞତା ଥିବା ଦରକାର ମାଗିଛି। ପେ ବ୍ୟାଣ୍ଡ ଦେଖିଦେବା। ପେ ବ୍ୟାଣ୍ଡ କ'ଣ ରହିଛି? ପେ ବ୍ୟାଣ୍ଡ ରହିଛି 4750, ଗ୍ରେଡ଼୍ ପେ 1700, ଲେବୁଲ୍ 1 ପୋଷ୍ଟ। ଫାଷ୍ଟ ପ୍ରଥମ ବର୍ଷ ଚାକିରି କଲେ ବାହାରି ପାଇବେ 12,100, ସେକେଣ୍ଡ ବର୍ଷରେ 12,700, ଥାର୍ଡ଼ ବର୍ଷରେ ପାଇବେ 13,300, ଚତୁର୍ଥରେ 14,000। ତାପରେ ପୋଷ୍ଟଟାକୁ ରେଗୁଲାର କରିଦିଆଯିବ। ଏଜ୍ ହେଲା 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିବ। Date of publication of advertisement, ଯେଉଁ ଡେଟ୍ରେ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ହେଲା, ସେଇ ଡେଟ୍ରେ ତୁମର 21 ବର୍ଷ ହେଇଥିବା ଦରକାର। ଆଉ ବାକି ରହିଲା ରିଲାକ୍ସେବଲ୍। ରିଲାକ୍ସେବଲ୍ ହେଲା SC, ST, OBC, SC, ST, SEBC, ex serviceman, ୟାଙ୍କ ପାଇଁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେବଲ୍ ରହିବ। ଆଉ କ'ଣ ରହିଲା? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଅର୍ଦ୍ଦଳିଆ ଅଫିସ୍ ପିଅନ୍, ଅଫିସ୍ ପିଅନ୍ ପାଇଁ ରହିଛି ସେ ଅଷ୍ଟମ ପାସ୍ ରହିଛି, ଅଷ୍ଟମ ପାସ୍ ରହିଛି। ଆଉ ଏକ୍ସଟ୍ରା ନଲେଜ୍ ଥିବା ଦରକାର କୁକିଂରେ, କ୍ଲିନିଂରେ, ହାଉସ୍ କିପିଂରେ, ଏସବୁ ଇଏରେ ଏକ୍ସଟ୍ରା ନଲେଜ୍ ଥିବା ଦରକାର। କ୍ଲାସ୍ IV post ପାଇଁ ରହିଛି, ସେୟା କ'ଣ ରହିଛି ନା ଅଷ୍ଟମ ପାସ୍, ଏକ୍ସଟ୍ରା କ'ଣ ରହିଛି ନା କୁକିଂ, କ୍ଲିନିଂ, ହାଉସ୍ କିପିଂ ଏସବୁରେ ନଲେଜ୍ ଥିବା ଦରକାର। ରହିଥିଲେ ଭଲ, ପାଇବା ପୋଷ୍ଟ ପାଇବା ପାଇଁ ଭଲ ହେବ। ମାଳିରେ ସେମିତି ଅଷ୍ଟମ ପାସ୍ ରହିଛି। ଆଉ ଗାର୍ଡ଼େନ୍ ଉପରେ, ଗାର୍ଡ଼େନର ଉପରେ ନଲେଜ୍ ଥିବା ଦରକାର। ଗାର୍ଡ଼େନିଂ ମିନିମମ୍ 3 ଇୟର୍ କାମ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ନର୍ସରୀ ଫାର୍ମରେ କାମ କରିଥିବା ଦରକାର। ଏକ୍ଜାମିନେସନ୍ ଫିସ୍ କ'ଣ ଅଛି? ଏକ୍ଜାମିନେସନ୍ ଫିସ୍ 300 ଟଙ୍କା ରହିଛି। ବାକି SC, ST, ବାକି SC, ST ମାନଙ୍କ ପାଇଁ ଫ୍ରି ଅଛି ଏକ୍ଜାମିନେସନ୍ ଫିସ୍। ଏକ୍ଜାମିନେସନ୍ ଫିସ୍ ଫ୍ରି ଅଛି। ଆଉ କ'ଣ ରହିଛି? ଏକ୍ଜାମ୍ ପ୍ରୋସେସ୍ ଦେଖିଦେବା। ଫାର୍ଷ୍ଟ ଷ୍ଟେଜ୍ ହେଉଛି ପ୍ରିଲିମ୍ ଟେଷ୍ଟ ହେଉଛି 25 mark, second stage written test 50 mark, third ହେଉଛି ଭାଇଭା ଟେଷ୍ଟ 25 ମାର୍କ, ଭାଇଭା ଟେଷ୍ଟ 25 ମାର୍କ। ପ୍ରିଲିମ୍ ଟେଷ୍ଟ କ'ଣ ନା ନିଜର ଡିସିପ୍ଲିନ୍ ଉପରେ ଦେଖିବେ, କେଉଁଠି ପଢ଼ିଛ, କ'ଣ କରିଛ, ଡିସିପ୍ଲିନ୍ କେମିତି ଅଛି, ଏସବୁ ବିଷୟରେ ଦେଖିବେ। ଦେଖିଲା ପରେ ମିନିମମ୍ 12 ମାର୍କ ରଖିବା ଦରକାର 25ରୁ, ରଖିଲେ କ୍ୱାଲିଫାଏ ହେବେ ସେକେଣ୍ଡ ଇଏକୁ। ଆଉ କ'ଣ ଥିବା ନା house keeping, cooking, house keeping, plumbing, electrical machinist, electronic machinist, driving, life operation, computer operation, sweeping, gardening ଏସବୁ ନଲେଜ୍ ଥିବା ଦରକାର। ଏସବୁ କିଛିଟା ନଲେଜ୍ ଥିଲେ ଭଲ, ପାଇବା ପାଇଁ ଭଲ ହୁଏ। ଏଇଠି କହିଲା 12, ମିନିମମ୍ 12 ମାର୍କ ରହିଲେ ସେକେଣ୍ଡ ଷ୍ଟେଜ୍କୁ କ'ଣ କରିବେ? ସେକେଣ୍ଡ ଷ୍ଟେଜ୍ ପାଇଁ ତୁମକୁ ଡକାଯିବ। ରିଟିନ୍ ଟେଷ୍ଟ ହେଉଛି candidate having 12 mark more prelim test subject maximum 20 mark total post of advertisement category. Second ଷ୍ଟେଜ୍କୁ ଦେଖାଯିବ, ଡକାଯିବ। କ୍ୟାଣ୍ଡିଡେଟ୍ ରିଟିନ୍ ଟେଷ୍ଟରେ, ସେକେଣ୍ଡ ଟେଷ୍ଟରେ ରିଟିନ୍ ଟେଷ୍ଟରେ ଇଂଲିଶ କଣ୍ଟେଣ୍ଟ ରଖାଯିବ। ଇଂଲିଶ କଣ୍ଟେଣ୍ଟ 250 ୱାର୍ଡ଼ର ଲେଖିବେ। ଖାଲି କପି ତୁମକୁ ଦିଆଯିବ, ତୁମକୁ ଦେଖିକି ଲେଖିବ। ତୁମ ହ୍ୟାଣ୍ଡ ରାଇଟିଂ ଦେଖିବେ ସିଏ କେମିତି କ'ଣ ସୁନ୍ଦର ଯାହା ରହୁଛି ତାକୁ ନେବେ। ସ୍ପେଲିଂ ମିଷ୍ଟେକ୍, କଟିଂ, ଓଭର ରାଇଟିଂ ଏସବୁ ଦେଖିବେ। ତାପରେ କ'ଣ ହୋଇଛି? ସେ ଥାର୍ଡ଼ଟା ହେଉଛି ସେକେଣ୍ଡ, ହଁ, ସେକେଣ୍ଡ ଗଲା ପରେ ଥାର୍ଡ଼ ଷ୍ଟେଜ୍ ପାଇଁ ସେ 50ରୁ 25 ମାର୍କ ରଖିବାକୁ ପଡ଼ିବ ସେକେଣ୍ଡ ଷ୍ଟେଜ୍ ରିଟିନ୍ରେ। ଆଉ ଥାର୍ଡ଼ ଷ୍ଟେଜ୍ ପାଇଁ କ୍ୱାଲିଫାଇ ହେବେ। ଭାଇଭା ଟେଷ୍ଟରେ 25ରୁ 10 10 10 ଟାଇମ୍ସ ଟୋଟାଲ୍ ପୋଷ୍ଟ ରଖିବ। ଭାଇଭା ଟେଷ୍ଟରେ ଯେ ଜଜମେଣ୍ଟ ମାନେ ରହିବେ, ନିଜର ଭାଇଭା ଟେଷ୍ଟ ନେବେ। ଆଉ କ'ଣ ରହିଲା? ମାଳି ପାଇଁ। ମାଳି ପାଇଁ ହେଉଛି the selection of for the post of Mali shall be held term and provisions rule 26, the High Court of Odisha. High Court Odisha ଅଣ୍ଡରରେ ଯେଉଁ ରହିଲା 26, ରୁଲ୍ 26 ଅଣ୍ଡରରେ ଯାହା ରହିଛି, ସେଇ ଅନୁସାରେ ତାଙ୍କର ଇଏ ରହିବ। ତାପରେ center of examination. The examination test may be held in 30 district the state. The court may at the discretion allot the center of test. ସେ ସେଣ୍ଟର ଅଫ୍ ଟେଷ୍ଟ ହେବ 30ଟା ଡିଷ୍ଟ୍ରିକ୍ଟରେ। ସେ ନେକ୍ସଟ ଟାଇମ୍ କୋର୍ଟ ତାକୁ ଆଲର୍ଟ କରିବ। ଅଦର ଏଲିଜିବିଲିଟି ଟେଷ୍ଟ କ'ଣ ଅଛି? ଗୁଡ୍ କ୍ୟାରେକ୍ଟର ଥବ, ହାଭିଂ ରିକ୍ୱେଷ୍ଟ କ୍ୱାଲିଫିକେସନ୍ ଥବ, ଗୁଡ୍ ହେଲ୍ଥ ଥବ, ମାଇଣ୍ଡ ଗୁଡ୍ ଫିଜିକାଲ୍ ଥିବେ, ଏସବୁ ଜିନିଷ ଥବ। ଆଉ ସବୁ କ'ଣ ଅଛି? ଏଇଟା ନା କିଛି ଏକର ଏକାଧିକ ମ୍ୟାରେଜ୍ କରିନଥିବେ। ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼, ନୋଟିଫିକେସନ୍ ଦେଖିକି ପଢ଼ିକି ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼ କରିବେ। SC certificate more than, ମାନେ ଯେବେଠୁ ବାହାରିଛି ନୋଟିଫିକେସନ୍, ଯେବେଠୁ ବାହାରିଲା 3 ବର୍ଷରୁ କମ୍ ହୋଇନଥିବ, ଆର ଭିତରେ ହେଇଥିବ, ରିଜେକ୍ଟ କରିଦିଆଯିବ। ଆଉ କ'ଣ ଅଛି? 40ରୁ 50% ଡିଜେବିଲିଟି ହେଲେ ତାଙ୍କୁ ଡିଜେବିଲିଟି ଇଏରେ ସେ ପକାଇ ପାରିବେ। ଆପ୍ଲାଏ କରିବାକୁ ଗଲେ www.odishahighcourt.nic.inକୁ ଲିଙ୍କ୍ ଯାଇକି ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯାଇ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। ସେଠି ଅର୍ଦ୍ଦଳି ଅଫିସ୍ ପିଅନ୍ କ୍ଲାସ୍ IV Mali post ଲେଖା ହେଇଥିବ। ସେଇଠି କ୍ଲିକ୍ କଲେ ଆସିଯିବ। ଯାଇକି 17 ତାରିଖ ଦିନ ଆପ୍ଲାଏ ଆରମ୍ଭ ହେଉଛି। ଆଉ କ'ଣ ରହିଲା? ଏମିତି ରହିଲା। ଆପଣ ଡିଟେଲ୍ସ ନୋଟିଫିକେସନ୍କୁ ଡିଟେଲ୍ସ PDF download କରି ମୋ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼୍ କରିକି ଡିଟେଲ୍ସ PDFକୁ ପଢ଼ିବେ। ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲ୍ Telegram ଚ୍ୟାନେଲ୍କୁ ଯିବେ, ଡାଉନଲୋଡ଼୍ କରିବେ PDFକୁ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଯିବି, ପଢ଼ିଲା ପରେ ତାକୁ ଇଏ କରିବେ। ରହିଲି, thank you.